ଓଡ଼ିଆ ରଚନା ଆତଙ୍କବାଦ। ଆତଙ୍କବାଦ ଏକ ଭୟଙ୍କର ସମସ୍ୟା। ଯେଉଁମାନେ ମାନବ ସମାଜରେ ଭୟ ଓ ଆତଙ୍କ ସୃଷ୍ଟି କରି ହିଂସ୍ର ଆଚରଣ କରିଥାନ୍ତି, ସେମାନେ ଆତଙ୍କବାଦୀ। ଆତଙ୍କବାଦୀମାନେ ସାମାଜିକ ଜୀବନରେ ବହୁ ଅମାନୁଷିକ କାର୍ଯ୍ୟ ଘଟାଇ ମାନବ ଜାତିର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଜୀବନରେ ବହୁ ସମସ୍ୟା ସୃଷ୍ଟି କରିଥାନ୍ତି। ଆତଙ୍କବାଦୀମାନେ ହତ୍ୟା, ଲୁଣ୍ଠନ, ଅପହରଣ ଦ୍ୱାରା ଜନସମାଜରେ ଭୟ ସଞ୍ଚାର କରିଥାନ୍ତି। ଅସଂଖ୍ୟ ଜନସମାଜକୁ ମୃତ୍ୟୁମୁଖକୁ ଠେଲିଦେବା ପାଇଁ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ଏମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ପ୍ରଯୁକ୍ତି ବିଦ୍ୟାରେ ଦକ୍ଷ, ଚତୁର ଏବଂ ସମ୍ମୁଖ ଯୁଦ୍ଧ ପାଇଁ ପ୍ରଶିକ୍ଷିତ ଥାନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପ ମାନବ ସମାଜର ବଡ଼ ଶତ୍ରୁ। ଏହା ଫଳରେ ପୃଥିବୀ ପୃଷ୍ଠରେ ଅସ୍ଥିରତା ସୃଷ୍ଟି ହୁଏ। ରାଷ୍ଟ୍ରର ପ୍ରଗତିରେ ବାଧା ଉପୁଜେ। ଏହି ଆତଙ୍କବାଦର ଶିକାର ହୁଅନ୍ତି ନିରୀହ ଜନତା। ଆଜି ବିଶ୍ୱର ମାନବ ସମାଜ ଆତଙ୍କବାଦୀର ଅତ୍ୟାଚାରରେ ମ୍ରିୟମାଣ ହୋଇଅଛନ୍ତି। ଏଥିପାଇଁ ବିଶ୍ୱର ରାଷ୍ଟ୍ରସମୂହ ଏକଜୁଟ ହୋଇ ସୁଚିନ୍ତିତ ଉପାୟରେ ଏହାର ସମସ୍ୟାର ସମାଧାନ କରିହେବ। ଧନ୍ୟବାଦ।